95 ନିର୍ବାଚନରେ ବିଜୁଙ୍କ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହୋଇଥିଲା। 1990ରେ ଜନତା ଦଳ 123 ଆସନ ଜିଣି ରେକର୍ଡ କରିଥିଲା। ଏହି ରେକର୍ଡକୁ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଭାଙ୍ଗି ପାରିନଥିଲେ। 1995ରେ 46 ଆସନ ସହ ମୁଖ୍ୟ ବିରୋଧୀ ଦଳ ହୋଇଥିଲା ଜନତା ଦଳ। କିନ୍ତୁ 1997ରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତର ବର୍ଷେ ନ ପୂରୁଣୁ ଭାଙ୍ଗିଗଲା ଜନତା ଦଳ। ଏବେ ଜନତା ଦଳର ଚିହ୍ନବର୍ଣ୍ଣ ନାହିଁ। ଜନ୍ମ ନେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ବୟସ ମାତ୍ର 28। ସେଥିମଧ୍ୟରୁ 24 ବର୍ଷ ଏବଂ ପାଞ୍ଚଟି ନିର୍ବାଚନ ବିଜୟ ସହ ବିଜଦ ଓଡ଼ିଶାକୁ ଶାସନ କରିଥିଲା। 2024 ନିର୍ବାଚନରେ କ୍ଷମତାଚ୍ୟୁତ ହେଲା ନବୀନଙ୍କ ବିଜେଡି। 113ରୁ ଖସିଗଲା 51କୁ। ବିଜୁଙ୍କ ଜନତା ଦଳ ପରି ସମାନ ଅବସ୍ଥା ହେବାକୁ ଯାଉନାହିଁ ତ ନବୀନଙ୍କ ବିଜୁ ଜନତା ଦଳ? ସାମ୍ପ୍ରତିକ ସ୍ଥିତି ଯାହା, ବିଜୁ ଜନତା ଦଳ ଆଉଥରେ କ୍ଷମତାକୁ ଫେରିବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ସାଧାରଣତଃ ନିର୍ବାଚନରେ ହାରଜିତ୍ ଦୁଇଟି କାରଣ ଯୋଗୁଁ ନିର୍ଦ୍ଧାରିତ ହୁଏ। ପ୍ରଥମଟି ହେଲା ରାଜନୈତିକ ଗତିଶୀଳତା ବା ସମୀକରଣ ଏବଂ ଭୋଟରଙ୍କ ମାନସିକତା ବା ସେଣ୍ଟିମେଣ୍ଟ। 2024 ଫଳାଫଳଠାରୁ ଆଉ କିଛି ଅଧିକ ପ୍ରମାଣ ଦରକାର କି? ବିଜେଡିର ସବୁଠୁ ବଡ଼ ଦୁଇଟି ପୁଞ୍ଜି ହେଲା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତୃଣମୂଳ ସ୍ତରରେ ସୁଦୃଢ଼ ଭିତ୍ତି। କିନ୍ତୁ ଦଳର ସବୁଠୁ ଦୁର୍ବଳତା ହେଉଛି ନବୀନଙ୍କ ସ୍ୱାସ୍ଥ୍ୟ ଓ ଦୃଶ୍ୟତା। ଦ୍ୱିତୀୟରେ, କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିବାରୁ ତୃଣମୂଳ ସ୍ତରର ସଂଗଠନ ଭୁଶୁଡ଼ିବାକୁ ବସିଛି। ତାଛଡ଼ା ଦଳରେ ଆଭ୍ୟନ୍ତରୀଣ କନ୍ଦଳ ଅତ୍ୟନ୍ତ ତଳ ସ୍ତରକୁ ଯାଇସାରିଲାଣି। ଗତ 15 ମାସ ଭିତରେ 51 ବିଧାୟକ ଥାଇ ବି ଦଳ କୌଣସି ବଡ଼ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେଇପାରିନାହିଁ। ସେହି ଚିଠି ଲେଖାରେ ଅଟକିଛନ୍ତି ନବୀନ ପଟ୍ଟନାୟକ। ଏମିତି ଅବସ୍ଥାରେ ନବୀନଙ୍କ ପରେ ଦଳର ଅବସ୍ଥା କ'ଣ ହେବ? ବିଜୁ ବାବୁଙ୍କ ପରେ ଜନତା ଦଳ ଭାଙ୍ଗିଥିଲା। କିନ୍ତୁ ଯେତେ ଦୂର ମନେ ହୁଏ, ନବୀନଙ୍କ ଅସମ୍ଭବ ପାଣ୍ଡିଆନ ପ୍ରୀତି କାରଣରୁ ସେ ଅବସ୍ଥାରେ ହିଁ ବିଜେଡିରେ ବିଭାଜନ ଘଟିବ। ମୋଦି ଏବଂ ଶାହଙ୍କ କୌଣସି ରାଜନୀତି ବିଭାଜନକୁ ରୋକିପାରିବ ବୋଲି ମନେ ହେଉନାହିଁ। Bureau report, Utkal mail TV.